ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଏଜି ଛକଠାରେ ଥିବା ଟ୍ରାଫିକ୍ ପୋଲିସ ଷ୍ଟେସନରେ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣ ଦେଖୁଛନ୍ତି live visual Indian Prime News ଓଡ଼ିଆରେ।
ମୁଁ ବାସ୍ ଦୁଇ ପଦ କହିବି। First of all, thank you so much. ସମସ୍ତେ ଜାଣିଛନ୍ତି କି ଆମର जो ଟ୍ରାଫିକ୍ ପୁଲିସ ମାନେ ଅଛନ୍ତି, ସେମାନେ ଫର୍ଷ୍ଟ ଇଣ୍ଟରଫେସ୍ ଅଛନ୍ତି ପୁଲିସ और ପବ୍ଲିକ ମଧ୍ୟରେ। जो ଟାଇମରେ ଆକ୍ସିଡେଣ୍ଟ ହେଉଛି କିମ୍ବା ଏମିତି କିଛି ବି ଘଟଣା ରୋଡ ଉପରେ ଅଛି, you are the first informers. ପ୍ରାୟ ଏମିତି ହେଉଛି କି ଟ୍ରାଫିକ୍ ପୁଲିସକୁ ଆମେ ଇଗ୍ନୋର କରୁଛୁ। जो ଜିନିଷ ଆମେ ପ୍ରତିଦିନ ଦିଶୁଛି, we just tend to ignore. କିନ୍ତୁ ଆପଣଙ୍କ ପାଇଁ ବି ଜଷ୍ଟ ୱାନ୍ ଲାଇନ୍, ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛନ୍ତି ରୋଡରେ। ରୋଡ ଉପରେ जितना भी ଆକ୍ସିଡେଣ୍ଟ ହେଉଛି, जितना भी ପ୍ରୋବ୍ଲେମ ହେଉଛି, ଏଭ୍ରି ଡେ ସେ ଫଟୋ ଆମେ ଦିଶୁଛି। ବହୁତ ଟାଇମରେ ଏମିତି ବି ହେଉଛି କି ଯୋଉଟା ଆପଣ କାମ ଭଲ କାମ କରୁଛନ୍ତି, ସେଇଟା ସାମନେ ଆସିବେ ନାହିଁ। ବଟ୍ ଟ୍ରଷ୍ଟ ମି, ଯୋଉଟା ଆପଣ କରୁଛନ୍ତି ସେଇଟା ଈଶ୍ୱର ବି ଦେଖୁଛନ୍ତି, ଆମର ପାଖରେ ବି ସୂଚନା ଆସୁଛି।
ପାରିବା କେମିତି ସେମାନେ ଜୀବନ ହାରିଦେବେ। ତ ଏଇଟା ସଚେତନ ସବୁ ନାଗରିକ ହେବା ଦରକାର, କିନ୍ତୁ ଆପଣମାନେ ଆଜ ସେଲ୍ଫ ଗାର୍ଡ ସମସ୍ତେ ଜାଣିବା ଦରକାର। ମୁଁ welcome କରିବି ଡକ୍ଟର କିଶୋର ପାଣିଗ୍ରାହୀ, ADCP traffic, ଏଇ ମଞ୍ଚକୁ।
ଅଧିକାରକୁ ମୁଁ ସମ୍ମାନ ଦିଏ।
ଆମେ ଏସବୁ ଟ୍ରାଫିକ ନିୟମ ପାଳନ କରୁଛୁ।
ଙ୍କର ପରିଚୟ ଦିଅନ୍ତୁ।
An initiative by 91.9 Sarthak FM. ଆରେ ଭାଇ, ମୋବାଇଲ ସହ ଇୟର ଫୋନ ଦୁର୍ଘଟଣାର ମୂଳ କାରଣ। ମୂଳ କାରଣ, ମୂଳ କାରଣ। ଆରେ, ମୋବାଇଲ ସହ ଇୟର ଫୋନ ଦୁର୍ଘଟଣାର ମୂଳ କାରଣ।
राइट? किसने किसने यहाँ पे जान बचाया है आज तक किसी का?
କିଏ କରୁଛ? ହାତ ଉଠ, କିଏ କରୁଛ?
किसने ଦେଲେ କି नहीं? କିଏ କିଏ ଜାନ ବଚାଇଲା ଆଜି ପର୍ଯ୍ୟନ୍ତ? अरे, सब लोग दिन में कितना बार हेलमेट पहनाते हैं, कितना बार सीट बेल्ट?
हाथ ऐसे उठाओ ना।
ଚାର ଚାରଟା ହାତ ଉଠାଇବା ଦରକାର ଭାଇ। ହଁ।
Very good.
ତୁମେ ଜାନ ବଚାଉଛନ୍ତି, है ନା?
Clap for you.
ହେଲା ତ, ଆମେ ଆଗ ସର୍କୁଲେସନ କେମିତି କରିବା ନା ହାର୍ଟର ପମ୍ପିଂ କରିବା। ହାର୍ଟର ପମ୍ପିଂ କୋଉ ଜାଗାରେ ହବ? ଆମ ଛାତିର ଗୋଟେ ବୋନ୍ ଅଛି ଆଗରେ ବୋନ୍। ସମସ୍ତେ ହାତ ମାରନ୍ତୁ, ଗୋଟେ ଏଇଠି ଷ୍ଟାର୍ଟ ହବ, ସରିବ ଏଇଠି। ହେଲା, ଷ୍ଟର୍ନମ୍ ତାକୁ କହନ୍ତି। ଆଣ୍ଟିରିୟର ବୋନ୍ ହେଲା ଷ୍ଟର୍ନମ୍, ଯୋଉଠିକି ଆପଣଙ୍କ ରିବ୍ସ ଗୁଡା ଲାଗେ। ତ ଏଇ ଜାଗାରେ ରହିବ ଗୋଟେ ତଳେ ବୋନ୍ ଏଇଠି। ଓକେ।
ପାଇଁ କମିଶନ ପୋଲିସ କ'ଣ କରିବ?
ଯେଉଁମାନେ ଫାଇନ୍ ଦେଉନାହିଁ, ତାଙ୍କର ବି ପୁରା ଯେଉଁଟା ପ୍ରୋସେସ୍ ଅଛି, ଯେଉଁ କୋର୍ଟ ପ୍ରୋସିଜର ଅଛି, ସେ ସବୁ ବି ଚାଲିଛି। ସେଇଟା ସବୁ ସାଇମଲ୍ଟେନିୟସଲି ହେଉଛି। ଗୋଟେ ଗୋଟେରୁ ଆମେ ଏବେ ପଏଣ୍ଟ ଆଉଟ୍ କରିପାରିବେ ନାହିଁ, କିନ୍ତୁ ଯେଉଁ ଟାଇମ୍ରେ ତାଙ୍କର ଆମେ ଧରୁଛୁ, ଯଦି ସେମାନେ ଫାଇନ୍ ପେ କରୁନାହିଁ, ତାପରେ ବି ତାଙ୍କର ଯେଉଁଟା କୋର୍ଟ ପ୍ରୋସିଜର ଅଛି, ସେଇଟା ତାକୁ ସବୁ ତାଙ୍କର ଉପରେ ବି ଚାଲିଛି।
ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି। ବର୍ତ୍ତମାନ ମାନେ ଟ୍ରାଫିକ୍ ମାନେ ଗାଡ଼ିରେ ଚାବି ନେଇଯାଉଛନ୍ତି, ଏଇଟା କ'ଣ ଗାଇଡ଼ଲାଇନ୍ ଭିତରେ ଆସୁଛି ନା ନାହିଁ?
ନାଇଁ, କେଉଁ ଜିନିଷ ଆପଣ କାଇଣ୍ଡଲି ମୋତେ ସ୍ପେସିଫିକ୍ ଜିନିଷ କହନ୍ତୁ ତ ମୁଁ କହିପାରିବି।
କହୁଛି, ମାନେ ଯଦି କୌଣସି ଲୋକ ମାନେ କୌଣସି ଟ୍ରାଫିକ୍ ନିୟମ ମାନେ ମାନୁନାହିଁ, ତୁରନ୍ତ ଟ୍ରାଫିକ୍ ତାଙ୍କର ଗାଡ଼ିରେ ଚାବିଟାକୁ
ଆପଣ ମୋତେ କାଇଣ୍ଡଲି ସ୍ପେସିଫିକ୍ ଜିନିଷ କହନ୍ତୁ ତ ମୁଁ।